ରାଜ୍ୟରେ ଥମୁନି ବେଆଇନ ଗୋଚାଲାଣ। ବାହାର ରାଜ୍ୟକୁ ଗୋଚାଲାଣ କରି ମାଲାମାଲ ହେଉଛନ୍ତି ଗୋମାଫିଆ। ଦୀର୍ଘ ଦିନ ହେବ ଗୋମାଫିଆମାନେ ଗୋଚାଲାଣରେ ସକ୍ରିୟ ହୋଇ ରହିଛନ୍ତି। ଗୋମାଫିଆମାନେ ଗୋରୁଗୁଡ଼ିକୁ ମୁର୍ଶିଦାବାଦ ଦେଇ ବାଂଲାଦେଶକୁ ଚାଲାଣ କରୁଛନ୍ତି। ବଜରଙ୍ଗ ଦଳର ଏକ ସ୍ୱତନ୍ତ୍ର ଟିମ୍, ପୋଲିସ କର୍ମଚାରୀ, ଗ୍ରାମବାସୀ ଗୋମାଫିଆଙ୍କୁ ଧରିବାରେ ସଫଳତା ପାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ। ଗୋମାଫିଆଙ୍କୁ ଚେଙ୍କ ଦେବା ପାଇଁ ମୟୂରଭଞ୍ଜ ପୋଲିସ କଠୋର ହୋଇଛି। ସୂଚନା ଅନୁସାରେ ମୟୂରଭଞ୍ଜ ପୋଲିସ ଖବର ପାଇ ହାଟବାଦଡ଼ା ନିକଟସ୍ଥ ବିଭିନ୍ନ ଗୋଚାଲାଣ ରାସ୍ତାରେ ଜାଲ ବିଛାଇଥିଲା। ହେଲେ ବିଳମ୍ବିତ ରାତିରେ କାର୍ଗିଲ ଛକରେ ଏକ ଗୋରୁ ବୋଝେଇ ଟ୍ରକକୁ ଫାଣ୍ଡି ଅଧିକାରୀ ପଞ୍ଚାନନ ମହାନ୍ତି, ପୋଲିସ କର୍ମଚାରୀ, ଗ୍ରାମବାସୀ ଏବଂ ବଜରଙ୍ଗ ଦଳର କର୍ମୀମାନେ ମିଳିତ ଭାବେ ଚଢ଼ାଉ କରି ଟ୍ରକଟିକୁ ଅଟକାଇଥିଲେ। ଯାଞ୍ଚ ସମୟରେ 43ଟି ଜୀବନ୍ତ ଗୋରୁ, 3ଟି ମୃତ ଏବଂ ଗୋଟିଏ ଗୁରୁତର ଆହତ ଗୋରୁକୁ ଉଦ୍ଧାର କରିଛନ୍ତି। ପରେ ଟ୍ରକ୍ ଓ ଡ୍ରାଇଭରକୁ ହାଟବାଦଡ଼ା ଫାଣ୍ଡିରେ ଅଟକ ରଖାଯାଇଛି।
ଗ୍ରାମବାସୀ, ବଜରଙ୍ଗ ଦଳ ଆଉ ପୋଲିସ ବାଲାର ମିଳିତ ଉଦ୍ୟମରେ ଆଜି 3 ଗୋଟି ଗାଡ଼ି, ଗୋରୁ ଗାଡ଼ି ଗୋ ଚାଲାଣକାରୀଙ୍କୁ ଧରାହେଇଛି। ଆଉ ବାଦଳା ଥାନାରେ ଯେଉଁ ଗୋରୁ ଜବତ କରାହେଇଥିଲା, ସେଠି 43ଟା ଜୀବିତ ଗୋରୁଙ୍କୁ ଧରାହେଇଛି। ଆଉ ତିନୋଟି ଗୋମାତା ମୃତ୍ୟୁ ହେଇଯାଇଛନ୍ତି, ତାଙ୍କୁ ଶବ ସତ୍କାର କରାହେଇ ଇଏ କରାହେଇଛି। ଆଉ ଯେତେ ଗୋରୁ ସବୁ ଇଏ ଅବସ୍ଥାରେ ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରି ସମସ୍ତଙ୍କୁ ସ୍ଲାଇନ୍ ଇଞ୍ଜେକ୍ସନ୍ ଦେଇକରି ଟ୍ରିଟମେଣ୍ଟ କରାହେଉଛି।
ସେହିଭଳି ପଢ଼ିଆ ଗ୍ରାମ ଛକରେ ଗୋଟିଏ ଗୋରୁ ବୋଝେଇ ଟ୍ରକ୍ ଏବଂ କୁସୁମୀ ଗାଁର ମାଝିସାହି ନିକଟରେ 2ଟି ଗୋରୁ ବୋଝେଇ ଟ୍ରକ୍କୁ ପୋଲିସ ଜବତ କରିବା ସହ 70ଟି ଗୋରୁ ଉଦ୍ଧାର କରାଯାଇ ବାଦାମପାହାଡ଼ ଥାନାରେ ଅଟକ ରଖାଯାଇଛି। ଏହାସହ ଟ୍ରକ୍ ଡ୍ରାଇଭରମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଆମର SDPO ସାହେବଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଭାବେ ଆମେ ପେଟ୍ରୋଲିଂ ଟିମ୍ ଗୋଟେ ଗଠନ କରିକିରି ଆମେ ରାତିରେ ଜଗିକି ରହିଲୁ। ସକାଳେ ଯେତେବେଳେ ଗାଡ଼ି ପଶିଲା, ଆମେ ସେ ଗାଡ଼ି ଗୁଡ଼ିକୁ ଅଟକ ରଖିଲୁ। ଆଉ ତାପରେ ସେ ଗାଡ଼ିଟି ଫାଣ୍ଡିକି ଆଣିକି ଆମର ଲୋକାଲର ଯେଉଁ ପିଲାମାନେ ସହଯୋଗ ବହୁତ ମେହନତ କରି ସହଯୋଗ କରିକିରି ଗୋରୁ ଗୁଡ଼ାକୁ ଗାଡ଼ିରୁ ଓହ୍ଲେଇଲେ। ସେଥିମଧ୍ୟରେ 3ଟା ଗୋରୁ ମରିଯାଇଥିଲେ। ତାଙ୍କୁ VSଙ୍କୁ ଡାକିକିରି ସେ ଗୋରୁ ଗୁଡ଼ାକୁ ମଧ୍ୟ ପୋତି ଦିଆହେଇଛି। ଆଉ ବାକି ଗୋରୁ ଯାକ ଗୋଶାଳାରେ ଛାଡ଼ି ଦିଆହେବ।
ପରେ ମାଲିକ ଏବଂ ଦଲାଲମାନଙ୍କ ଉପରେ କେସ୍ ରୁଜୁ କରାଯିବା ପାଇଁ ମୟୂରଭଞ୍ଜ ଏସ୍ପି ଓ ଜିଲ୍ଲାପାଳଙ୍କୁ ଅନୁରୋଧ କରି ଜଣାଇଛନ୍ତି ବଜରଙ୍ଗ ଦଳ ସମେତ ଗ୍ରାମବାସୀ। ଗୋଚାଲାଣ ଓ ଗୋମାଫିଆଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ରାଇରଙ୍ଗପୁରରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।